ଖଣ୍ଡା ନାହିଁ ଏଥିରେ।
କଣ ପାଇଁ ସହଦେବ?
ଆଜ୍ଞା, ମୁଁ ମାରିନି ଟୋଟାଲି।
ସ୍ତ୍ରୀ ପ୍ଲାନ ରଖିଥିଲା?
ନାଇଁ।
ଆଉ କିଏ ପ୍ଲାନ ରଖିଥିଲା? କଣ ଆଉ ପ୍ଲାନ କରିଥିଲେ? ଏ ସ୍ଥାନକୁ କାହିଁକି ଆସିଲେ? ଏ ରାସ୍ତାରେ ଖଣ୍ଡା ଫୋପାଡ଼ିବାକୁ କାହିଁକି ଚିନ୍ତା କଲେ? କଣ ପ୍ଲାନ କରିଥିଲେ? ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଛୁ ହତ୍ୟାକାରୀର। ସେ ଏହି ସ୍ଥାନରେ ଖଣ୍ଡା ଫୋପାଡ଼ିନି ବୋଲି କହୁଛି।
ଲଗେଇଦେ, ମୁଁ ଲଗେଇଦେ। ହଁ, ପୁରା ମେଲେଇ ଦେ, ଲଗା ନୂଆଟା ବା ଲଗା।
ତମେ ଏଇଠି ଖଣ୍ଡା ଫୋପାଡ଼ିଛ?
ନାଇଁ ଆଜ୍ଞା।
ପାଟି ଗନ୍ଧା ହେଇଛି।
ଖଣ୍ଡା କୋଉଠି ଫୋପାଡ଼ିଲ? କୋଉଠି ଫୋପାଡ଼ିଲ ଖଣ୍ଡା?
କରାହେଇଛି କହିବା ପାଇଁ କିଛି କରନି।
ବର୍ତ୍ତମାନ ମୁହଁରେ ମାସ୍କ ପିନ୍ଧିକି ହତ୍ୟାକାରୀ ପୋଲିସ ଭ୍ୟାନରୁ ବାହାରୁଛି। ଲକ୍ଷ୍ମୀ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ। ହତ୍ୟାକାରୀ ଲକ୍ଷ୍ମୀଧର ଦୟା ବ୍ରିଜ ପାଖକୁ ଆସିଛି, ଯେଉଁଠି ସେ ଖଣ୍ଡା ଫୋପାଡ଼ିଥିଲା। ତାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାହିଁକି ଏଠି ଖଣ୍ଡା ଫୋପାଡ଼ିଲା?
ଆଜ୍ଞା?
ଏଇଠି ଖଣ୍ଡା ଫୋପାଡ଼ିଛ?
ନାଇଁ, ଖଣ୍ଡା ଫଣ୍ଡା ଏଠି କିଛି ନାହିଁ, ଖାଲି ବ୍ୟାଗଟା ମୋରି, ଖାଲି ବ୍ୟାଗଟା ଖାଲି ଏଇଠି ପଡିଛି, ଆଉ କିଛି କିଛି ନାହିଁ ତା ଭିତରେ।
ଖଣ୍ଡା କୋଉଠି ଫୋପାଡ଼ିଛ? କୋଉ ଖଣ୍ଡାରେ ହାଣିଥିଲ? କୋଉଠି ଫୋପାଡ଼ିଛ? ଆପଣ ଦେଖନ୍ତୁ, ହତ୍ୟାକାରୀ ଏବେ ବି ମାନୁନି କି ସେ ହତ୍ୟା କରିଛି ବୋଲି। ଘଟଣାସ୍ଥଳକୁ ପୋଲିସ ନେଇକି ଆସିଛି, ସିନ୍ ରିକ୍ରିଏସନ ଚାଲିଛି। ଦୟାନଦୀ କୂଳରେ ଆପଣ ଦେଖନ୍ତୁ, ଗୋଟେ ବ୍ୟାଗ ପଡିଛି, ଧଳା ରଙ୍ଗର ବ୍ୟାଗ ପାଣିରେ ପଡିଛି। ଆପଣ ଭିଜୁଆଲରେ ଗତକାଲି ଦେଖିପାରିଥିବେ, ଯୋଉ ଭିଡିଓ କଏଦ ହେଇଥିଲା ହତ୍ୟା ସମୟର। ଏଇ ହେଉଛି ସେଇ ମେନ୍ ହତ୍ୟାକାରୀ ଲକ୍ଷ୍ମୀଧର, ଯେ ସହଦେବକୁ ହାଣିଥିଲା ବିଭତ୍ସ ଭାବେ ରସୁଲଗଡ ଓଭରବ୍ରିଜ ଉପରେ। ଏଇ ତାପରେ ସେମାନେ ଯେତେବେଳେ ଓହ୍ଲେଇଥିଲେ ଖଣ୍ଡାକୁ ନବା ପାଇଁ, ଏଇ ଧଳା ବ୍ୟାଗରେ ଖଣ୍ଡାକୁ ପୁରେଇକି ଆଣିଥିଲେ ଓ ସିଧା ରସୁଲଗଡରୁ ଓଭର ସ୍ପିଡରେ ଆସିକି ସେମାନେ ଦୟାନଦୀ କୂଳରେ ଏହି ସ୍ଥାନରେ ହତ୍ୟାକାରୀ ଖଣ୍ଡା ସହ ଆସିଥିଲା ଓ ଖଣ୍ଡାକୁ ଏଇ ପାଣିରେ ପକେଇକି ବ୍ୟାଗ ସହ ସେ ଯାଇଥିଲା। ଦେଖନ୍ତୁ ହତ୍ୟାକାରୀର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର। ସେ ହତ୍ୟା କଲା ପରେ ତା ସ୍ତ୍ରୀ ଲିପିକା ସହ ଏହି ସ୍ଥାନକୁ ଆସିଥିଲା, ହତ୍ୟା କରିଥିଲା। ହତ୍ୟା କରିଲା ପରେ ପ୍ରମାଣକୁ ଲୁଚେଇବା ପାଇଁ ସେମାନେ ଦୟାନଦୀ କୂଳକୁ ଆସିଥିଲେ ଓ ଦୟାନଦୀ ପାଣିରେ ଖଣ୍ଡାକୁ ଫୋପାଡ଼ି ଦେଇ ଯାଇଥିଲେ। ପୋଲିସ ବର୍ତ୍ତମାନ ସେ ବ୍ୟାଗକୁ ଖୋଜି ଖୋଜି ଆସି ପହଞ୍ଚିଛି। ଧଳା ବ୍ୟାଗ ଭିତରେ ଇଏ ହଉଛି ସେଇ ବ୍ୟାଗ ଆଉ ଇଏ ହଉଛି ସେଇ ଖଣ୍ଡା। ସେ ବ୍ୟାଗ ଭିତରେ ବିଭତ୍ସ ଭାବେ ହାଣି ଦିଆଯାଇଥିଲା। ଖଣ୍ଡା କୋଉଠି ଫୋପାଡ଼ିଛ?
ଖଣ୍ଡା ନାହିଁ ଏଥିରେ।
କଣ ପାଇଁ ସହଦେବ?
ଆଜ୍ଞା, ମୁଁ ମାରିନି ଟୋଟାଲି।
ସ୍ତ୍ରୀ ପ୍ଲାନ ରଖିଥିଲା?
ନାଇଁ।
ଆଉ କିଏ ପ୍ଲାନ ରଖିଥିଲା?
କଥା ଖଣ୍ଡା ମିଳିଛି ଅନ୍ୟାନ୍ୟ ସବୁ।
ଖଣ୍ଡା ମିଳିଲା ସାର୍?
ହଁ।
ବ୍ୟାଗରେ ଖଣ୍ଡା ଅଛି?
ଦିଆ ସବେ ସୁଦ୍ଧା ପ୍ରେସ୍ ମିଟ୍ରେ ଦିଆଯିବ। ଆଉ ଟିକେ ଅପେକ୍ଷା କରନ୍ତୁ, ପ୍ରେସ୍ ମିଟ୍ରେ ଦିଆଯିବ ଏଇଠି। ହଁ, ସେସବୁ ଆପଣଙ୍କୁ ବର୍ତ୍ତମାନ ସିପି ସାର୍ କି ଡିସିପି ସାର୍ ପ୍ରେସ୍ ମିଟ୍ରେ ଦେବେ ଡିଟେଲ। ସେ ଡିଟେଲ ସବୁ ଦିଆଯିବ, ଟିକେ ଆପଣ ଅପେକ୍ଷା କରନ୍ତୁ, ପ୍ରେସ୍ ମିଟ୍ରେ ଦିଆଯିବ। ନାଇଁ, ଚାରି ଜଣ ଆସିଥିଲେ। ସେ ଫେରାର ଅଛି ଏବଂ ଅନ୍ୟମାନେ ଯିଏ ଆଉ ବି ଯିଏ ଅଛି, ସେମାନେ ଜଣେ ଜଣକୁ ଆସିବେ। ତାଙ୍କର ଯୋଉମାନେ ତାଙ୍କର ଯୋଉ ୱେରିଂ ଆପାରେ ଲୁଚେଇଥିଲେ ଏବଂ ଅନ୍ୟାନ୍ୟ ଯୋଉ ବ୍ୟବହୃତ କରୁଥିବା ଖଣ୍ଡାମାନେ ଲୁଚେଇଥିଲେ। ହଁ, ମିଳିଲା, ମିଳିଛି। ସେ ନିଜେ ସେ ହିସାବରେ କରି ଆମକୁ ଆଣିକି ଦେଖିଛୁ।
ସାର୍, ଧାରୁଆ ଖଣ୍ଡା ମିଳିଲା?
ତାଙ୍କର ପୂର୍ବ ଶତ୍ରୁତା।